ଏ କୃଷ୍ଣା, ଥରୁଟେ ମୋ କଥା ଟିକେ ବୁଝ। ମୋ ସାଙ୍ଗ ସହିତ ଟିକେ କଥା ହେଇ ଦେଖ। ସେ ତୋତେ ବହୁତ ଭଲ ପାଏ ରେ, ଖାଲି ଭଲ ପାଏ। ନ ପାଇଲେ ସେ ମରିଯିବ ରେ, ସେ ମରିଯିବ।
ଥରେ ତ କହିଲି, କରଣ କିଏ ମୁଁ ଚିହ୍ନିନି କି ଜାଣିନି। ତାଙ୍କ ସହିତ ମୋର କିଛି କଥା ହେବାର ନାହିଁ।
ତୁ ସିନା ତାକୁ ମନେ ରଖିନୁ, ସେ ତୋତେ କିନ୍ତୁ ବହୁତ ଭଲ ଭାବରେ ମନେ ରଖିଛି। ତତେ ସେ ଗାଡ଼ା ଦେଇ ଝୁରି ହଉଛି। ଦେଖ, ତୁ ଏତେ ନିଷ୍ଠୁର ହନା, ମୁଁ ତୋତେ ହାତ ଯୋଡୁଛି। ଥରୁଟିଏ ମୋ କରଣ ସହିତ କଥା ହେଇଯା। ତ ଦେଖ, ତୋ ମନ ଯାହା ଅଛି ତୁ ତାକୁ କହିପାରୁ, ହେଲେ ଥରୁଟିଏ ତା ସହିତ କଥା ହେଇଯା।
ଠିକ ଅଛି, ମୁଁ ତମ କଥାରେ ରାଜି। ସେ କରଣ ସହିତ କଥା ହେଇକି ଏ ସବୁର ଗୋଟେ ଫଇସଲା କରିବାକୁ ପଡିବ।
I love you, Krishna, I love you. ମୋ ଜୀବନ କୃଷ୍ଣା, ମୋ ସପନ କୃଷ୍ଣା, ମୋ ଦୁନିଆ କୃଷ୍ଣା, ମୋ ବର୍ତ୍ତମାନ, ଅତୀତ, ଭବିଷ୍ୟତ କୃଷ୍ଣା। ଏ କୃଷ୍ଣା, ସେଇ ପଦ୍ମ ପାଖୁଡ଼ା ପରି ମୁହଁ, ସେଥିରେ ଅତଳ ତଳ ପ୍ରଶାନ୍ତି, ସମୁଦ୍ର ପରି ଗଭୀର ଆଖି, ଯୋଉଥିରେ ଖୁନ୍ଦି ହୋଇଛି ଅୟୁତ ଯୁଗର କଥା, ଚମ୍ପା କଳି ପରି ଆଙ୍ଗୁଠି, ଯିଏ ମତେ ଛୁଇଁଦେଲା ମାତ୍ରେ ମୋ ଦେହରେ ଗୁଞ୍ଜରି ଉଠିବ ଅୟୁତ ସଙ୍ଗୀତ। ଆଉ ପାଦ, ଆଉ ପାଦ ସତେ ଯେମିତି ଅଲି ଅଳି ରାଧାର ପାଦ, ଯାହାର ସ୍ପର୍ଶରେ ପଥରରୁ ବି ଫୁଟି ଉଠିବ ଛଳ ଛଳ ଝରଣା। ଏଇ କୃଷ୍ଣା, ତୁମର ମନେ ଅଛି ନା ସେଦିନ କଲେଜ ଫଙ୍କସନରେ ତୁମେ ଯୋଉ ଗୀତ ଗାଇଥିଲ? ତମର ସେଇ ଗୀତକୁ ସାରା ରାତି ମୁଁ ଗୁଣୁ ଗୁଣୁ ହେଇଛି କୃଷ୍ଣା। ତମ ଡିବେଟରେ ତାଳି ମାରି ମାରି ମୋ ହାତ ଦିଟା ଲାଲ ହେଇଯାଇଛି କୃଷ୍ଣା। ବଟାନିକାଲ ଗାର୍ଡେନରେ ତମେ ଫୁଲମାନଙ୍କ ଗହଣରେ ବୁଲୁଥିଲା ବେଳେ ତମକୁ ଚାହିଁ ଚାହିଁ ମୁଁ ସାରା ଦିନର କ୍ଲାସ କରିବାକୁ ଭୁଲି ଯାଇଛି। ଏ ଜଗା, ଆରେ ତାଙ୍କର କିଛି ମନେ ପଡୁନି, ତାକୁ ଟିକେ କହୁନୁ କାହିଁକି?
ହଁ, କୃଷ୍ଣା, କରଣ ଠିକ କହୁଛି।
ତମେ ପାଉଁଜି ଛମ ଛମ କରି କଲେଜ ଗେଟ୍ ଭିତରକୁ ପଶିବା ବେଳକୁ ମୋ ଭିତରେ ଏକାଥରେ ହଜାରେ ହାରମୋନିୟମ ସ୍ୱର ମେଲି ଦିଅନ୍ତି। ତମ ଗାର୍ଲସ କମନ ରୁମ୍ ଭିତରେ ହସିଲା ବେଳେ ମୋ ଭିତରେ ପେନ୍ଥା ପେନ୍ଥା କୃଷ୍ଣଚୂଡ଼ା ଫୁଟି ଉଠେ। ଏ କୃଷ୍ଣ, ତମର ମନେ ଅଛି ନା ଯେଉଁଦିନ ତମେ କଲେଜରେ ଝୁଣ୍ଟି ପଡ଼ି ତମ ପାଦରୁ ରକ୍ତ ଝରିଥିଲା, ସେଦିନ ମୋ ଛାତି ଭିତରୁ ପୋଷ ପୋଷ ରକ୍ତ ଝରିଥିଲା। ଏଇ ଜଗା, ଏଇ ଜଗା ଆଉ ମୁଁ ମିଶି ସେ ରାସ୍ତାରୁ ସବୁ ପଥରକୁ ସଫା କରିଦେଇଥିଲୁ। କାରଣ ମୋ କୃଷ୍ଣ ଯୋଉ ପଟେ ଯିବ ସେପଟେ କେବଳ ଫୁଲ ଫୁଟିବ, ପଥର ନୁହେଁ, ଫୁଲ ଫୁଟିବ। ଏ ଜଗା, ତାଙ୍କର କିଛି ମନେ ପଡୁନି, ତାକୁ କହୁନୁ କାହିଁକି?
ସାଙ୍ଗ ଠିକ କହୁଛି। ସେଇଦିନ ସେଦିନ କେବଳ ତମର ପାଇଁ ଆମେ ସେ ରାସ୍ତାକୁ ସଫା କରିଦେଇଥିଲୁ। ଆଉ ଜାଣିଛ କୃଷ୍ଣ,
ଶୁଭୁନି, କଣ କହୁଛୁ?
ସେ ସାଙ୍ଗ ମୋ ପାଖ ତମ ପାଖକୁ କେତେ ଖଣ୍ଡ ଚିଠି ଲେଖିଛି, ହେଲେ ଖଣ୍ଡେ ବି ଚିଠି ତମ ପାଖକୁ ପହଞ୍ଚେଇ ପାରିନି। ଏ ଦେଖ, ଏବେ ସବୁ ଯାକ ଚିଠି ମୋ ପାଖରେ ଅଛି।
ଏଇ ଜଗା, ଶୁଣିବ କୃଷ୍ଣ, ମୁଁ ତମ ପାଇଁ ଚିଠିରେ କଣ ଲେଖିଥିଲି? ମୋ ସବୁ ରାତିର ସକାଳ ତୁମେ। ଏଇଟା ଥାଉ, ଏଥିରେ କଣ ଲେଖିଛି? ତୁମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, ଯଦି ଚିଠିରେ କିଛି ଭୁଲ ଥାଏ ମତେ କ୍ଷମା କରିଦବ। ଆରେ ଥାଉ ଏସବୁ, ଆମ ବାହାଘର ପରେ ମୁଁ ତମକୁ ସବୁ ପଢି ଶୁଣେଇବି। ଏ କୃଷ୍ଣ, ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୁଁ ତମକୁ ମୋ ଘରକୁ ବୋହୂ କରିନେବି କୃଷ୍ଣ। ତମକୁ ମୋ ଛାତି ଭିତରେ ଏମିତି ଲୁଚେଇ ରଖିବି ଯୋଉଠୁ ତମ।
ଆମକୁ କେହି ବି ଦେଖିପାରିବେନି। ଏ କୃଷ୍ଣ, ମା ସାରା ଆମ ବାଟ ଚାହିଁ ଅପେକ୍ଷା କରିଥିବ। କୃଷ୍ଣ, ଚାଲ କୃଷ୍ଣ, ଚାଲ ଚାଲ ଚାଲ।
ଛାଡ଼ ମତେ, ଛାଡ଼ ମତେ। ମୋ କଥା ଶୁଣ, ମୁଁ ତମକୁ ଭଲ ପାଏନି। ମୁଁ ଆଉ ଜଣଙ୍କର ହେଇସାରିଛି। ମୁଁ ଆଉ ଜଣଙ୍କୁ ଭଲ ପାଏ। ମୋ ହୃଦୟ ସିଂହାସନରେ ତାଙ୍କ ବ୍ୟତୀତ ଆଉ କାହାର ବି ଜାଗା ନାହିଁ। ଏ କଥାଟା ଯେତେ ଶୀଘ୍ର ବୁଝିଯିବ, ତମ ପାଇଁ ସେତେ ଭଲ, ବୁଝିଲ?
ଏ କୃଷ୍ଣ, ସେମିତି କୁହ ନା କୃଷ୍ଣ, ସେମିତି କୁହ ନା। କରଣର ସବୁ ଆଶା ଭରସାକୁ ତମେ ପାଣିରେ ମିଶେଇ ଦିଅ ନା।
ନାଇଁ କୃଷ୍ଣ, ନାଇଁ, ସେମିତି କେବେ ହେଇପାରିବନି। କୃଷ୍ଣ କେବଳ କରଣର, କେବଳ କରଣର। କୃଷ୍ଣ ହୃଦୟରେ ରହିବ ତ କେବଳ କରଣ ରହିବ। ସେଠି ଆଉ କାହାକୁ ସ୍ଥାନ ଦିଅ ନା କୃଷ୍ଣ। ବାହାର କରିଦିଅ ତାକୁ, ବାହାର କରିଦିଅ। ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ଯଦି ସେମିତି ହବ, ଏ ପୃଥିବୀଟା ବୁଲିବା ବନ୍ଦ କରିଦେବ, ପବନଟା ସ୍ଥିର ହେଇଯିବ, ମୋ ପୃଥିବୀରେ ଅମା ଅନ୍ଧାର ଘୋଟି ଆସିବ। ଏ କୃଷ୍ଣ, ଏ ଭବ ସାଗରରେ ମତେ ଏକା ଛାଡି ଚାଲି ଯାଅ ନା କୃଷ୍ଣ, ଚାଲି ଯାଅ ନା।
କି ଅଜବ ଲୋକ! ଥରେ ତ କହିଲି, ମୁଁ ଆଉ ଜଣଙ୍କୁ ଭଲ ପାଏ। ସେ ହଉଛନ୍ତି ମୋ ଜୀବନ। ତାଙ୍କ ବ୍ୟତୀତ ଏ କୃଷ୍ଣ ହୃଦୟରେ ଆଉ କେହି ବି ରହିପାରିବେନି। ଏଇଟା ଭଲ କି ମନେ ରଖ।
ହେ କୃଷ୍ଣ, ହେ କୃଷ୍ଣ, ତୁମ କେବଳ ମୋ।
ଛାଡ଼ ମତେ।
ଆଉ ଯଦି ମୋର ନ ହବୁ, ତାହେଲେ କାହାର ହେଇପାରିବନି। ମାରିଦେବି, ମାରିଦେବି ତତେ, ଆଉ ତାକୁ ବି ମାରିଦେବି, ମାରିଦେବି। ତତେ ଦେଖିବା ପରଠୁ, ତତେ ଦେଖିବା ପରଠୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ, ପ୍ରତ୍ୟେକ ସେକେଣ୍ଡ ମୁଁ କେବଳ ତତେ ଭାବି ଆସିଛି। ତୋରି ପାଇଁ ପ୍ରତ୍ୟେକ ସମୟକୁ ମୁଁ ଇଞ୍ଚ ଇଞ୍ଚ କରି କାଟି ଆସିଛି। ଆଉ ଆଜି ତୁ କହୁଛୁ ଆଉ କାହାର ହେଇଯିବୁ। ହେଇପାରିବନି ବା, ହେଇପାରିବନି।
ଏ କରଣ, ଆରେ ତୁ କଣ ସତ ସତ ପାଗଳ ହେଇଗଲୁ ନା କଣ?
ଏଇ ଜଗା, କୃଷ୍ଣ ମୋର, କେବଳ ମୋର।
ଯଦି ନ ହବ କଣ କରିବ? ମାରିଦେବ ମତେ? ମୋ ଇଜ୍ଜତ ନେଇଯିବ? ତଥାପି ମୁଁ ସଫା ସଫା କହିଦଉଛି, ମୁଁ ଆଉ ଜଣକୁ ଭଲ ପାଏ। ତାଙ୍କୁ ହିଁ ମୋ ହୃଦୟରେ ବାସ ହେଇଛି। ସବୁ କଥା ଶୁଣିଲା ପରେ ଯଦି ତମେ ଯଦି ଚାହୁଁଛ ମତେ ମାରିଦେବ, ତାହେଲେ ଆସ, ମାରିଦିଅ ମତେ, ମାରିଦିଅ।
କୃଷ୍ଣ, ହେ କୃଷ୍ଣ, ଆରେ ମୁଁ ତମକୁ ଭଲ ପାଏ କୃଷ୍ଣ। ଯାହାକୁ ଭଲ ପାଏ ତା ପାଇଁ ପୁରା ଜୀବନ ଦିଅନ୍ତି, ତାକୁ କଣ କେବେ ମାରି ହବ? ପ୍ରେମ କୃଷ୍ଣ, ପ୍ରେମ ଯେ ଗୋଟାଏ ହୃଦୟରୁ ଆଉ ଗୋଟାଏ ହୃଦୟକୁ ସଞ୍ଚରି ଯାଏ, ସେଇ ହୃଦୟର ସିଏ କଣ କିଛି କ୍ଷତି କରିପାରିବ? ତମେ କଣ ସେ ଯେ ବୁଲବୁଲ ଚଢେଇର ଗପ ଶୁଣିନ କୃଷ୍ଣ? ନିଜ ପ୍ରେମିକାର ଶେଷ ଇଚ୍ଛା ସ୍ୱରୂପ ତାକୁ ଲାଲ ଗୋଲାପ ଭେଟି ଦବାକୁ ଯାଇ ବୁଲବୁଲ ଚଢେଇଟା କଣ୍ଟା ଭର୍ତ୍ତି ଗୋଲାପ ବଗିଚାରେ ପଶିଲା। ହେଲେ ସବୁଠି ଫୁଟିଥିଲା ଧଳା ଗୋଲାପ, କେଉଁଠି ନଥିଲା ଲାଲ ଗୋଲାପ। ଗୋଟାଏ ଧଳା ଗୋଲାପ ପାଖକୁ ଯାଇ ରାତି ସାରା ବୁଲବୁଲଟା ତା ବେକକୁ କଣ୍ଟାରେ ଫୁଟେଇ ଚାଲିଲା। ବୁଲବୁଲର ରକ୍ତରେ ଧଳା ଗୋଲାପଟା ଲାଲ ହେଇଗଲା। ରାତି ପାଇଁ ସକାଳ ହେଲା, ବୁଲବୁଲର ପ୍ରେମିକା ଲାଲ ଗୋଲାପ ପାଇଗଲା। ହେଲେ ବୁଲବୁଲ ଆଉ ଫେରିଲାନି କୃଷ୍ଣ, ବୁଲବୁଲ ଆଉ ଫେରିଲାନି।
ତମ ପାଇଁ ପରା ତମ କରନ ଅଛି।
ତୁ କଣ ସତୁ ସତ ପାଗଳ ହେଇଗଲୁ ନା କଣ?
ଏଇ ଜଗା, ଏଇ ଜଗା। ମୋ ସପନ ସବୁ ଭାଙ୍ଗିଗଲା ରେ ଜଗା। କେତେ ସପନ ଦେଖିଥିଲି ମୁଁ କୃଷ୍ଣାକୁ ନେଇ। ଏ କୃଷ୍ଣ, ଯଦି ମୁଁ କେବେ ମରିଯାଏ, ତେବେ ମୋ ସମାଧି ଉପରେ ଫୁଲ ନହେଲା ନାହିଁ କୃଷ୍ଣ, ମୁଠାଏ ମାଟି ରଖିଦବ। ସେଇ ମାଟିକୁ ମୁଁ ଚନ୍ଦନ କରି ବୋଳି ହେବି। ଏ ଜଗା, ମୋ ବୋଉକୁ କହିଦେବୁ, ସେ ଜମା କାନ୍ଦିବନି, କାହିଁକି ନା ମୋର ପରା ରାତି ଅଳପକୁ ସପନ।
ସପନର ଫୁଲ ପଡୁଛି ଖସି, ଲୁହର ସୁଅରେ ଯାଉଛି ଭାସି। ସପନର ଫୁଲ ପଡୁଛି ଖସି, ଲୁହର ସୁଅରେ ଯାଉଛି ଭାସି। ଜୀବନର ସବୁ ହଜିଛି ଖୁସି, ମନର ମଣିଷ ଯାଇଛି ରୁଷି। ହାୟରେ ଦୈବ ଦେଖୁଛି ବସି। ରାତି ଅଳପକୁ ସପନ ବେଶୀ, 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 ରାତି ଅଳପକୁ ସପନ ବେଶୀ।
ଏ ବାପା, ତମେ ଆସିଛ? ତମେ ଏତେ ଦିନ ଯାଇ କୁଆଡେ ଥିଲ ବାପା? କେତେ ଦିନ ହେଲା ତମ ସହିତ କଥା ହେଇନି। ତମେ କଣ ଜାଣିନ ତମ ସହିତ କଥା ନହେଲେ ମତେ ଭଲ ଲାଗେନି ବୋଲି?
ହେଲେ କର, ତୁ କାନ୍ଦୁଛୁ କାହିଁକି? ତୋ ଆଖିରେ ପୁଣି ଲୁହ?
ନାଇଁ ବାପା, ମୁଁ କାନ୍ଦୁନି। ମୋ ଆଖିରେ କଣ ଗୋଟେ ପଡି ଯାଇଥିଲା ତ, ସେଇଥିପାଇଁ ପାଣି ବାହାରିଛି।
ମତେ ଜଗା ସବୁ କହିଛି ରେ। କୃଷ୍ଣା ତୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଆଉ କାହାକୁ ଭଲ ପାଇଲା ବୋଲି ତୁ କାନ୍ଦୁଛୁ? ଆରେ ତୁ ମୋ ପୁଅ, ତୁ ଏମିତି ଦୁର୍ବଳ ପରି କାନ୍ଦୁଛୁ କାହିଁକି? ମତେ ଏମିତି କାନ୍ଦ ଜମା ପସନ୍ଦ ନୁହେଁ। ଆରେ ହସ୍, ଆରେ ହସ୍ ମୋ ପୁଅ, ଆରେ ତୁ ହସ୍।
ଏଇ ଦେଖ ବାପା, ମୁଁ ହସୁଛି। ହେଲେ ବାପା, ତମେ କହିଲ ଜଣେ ଯଦି ଜଣକୁ ମନ ପ୍ରାଣ ଦେଇ ଭଲ ପାଇବ, ସେଟାକୁ ନିଶ୍ଚୟ ମିଳିବ ନା? ମୁଁ ଜାଣେ ସେ ନିଶ୍ଚୟ ମିଳିବ।
ହେଲେ କୃଷ୍ଣା ତ ହେଲେ କୃଷ୍ଣା ତ ଆଉ କାହାକୁ ଭଲ ପାଏ। ଭଲ ପାଇବା ଜୋର ଜବରଦସ୍ତି ମିଳେ ନା, ଭଲ ପାଇବାକୁ ଜିତିବାକୁ ହୁଏ। କୃଷ୍ଣା ଆଉ କାହାର ହୋଇସାରିଛି, ତୁ ତାକୁ ଭୁଲିଯା। ତୋ ଜୀବନ ପାଇଁ ଆଉ କାହାକୁ ବାଛି ନେ କର।
ନାଇଁ ବାପା, ନାଇଁ, ଏଇଟା କେବେ ସମ୍ଭବ ନୁହେଁ। କୃଷ୍ଣାକୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି। ଏଇ ବାପା, ତମେ ଟିକେ ଯାଇ କୃଷ୍ଣାର ବାପକୁ କୁହନ୍ତନି।
କରଣ, କରଣ!
ଦାଦା।
କରଣ, ଏଇ କରଣ!
ବାପା, ବାପା, କୁଆଡେ ଗଲେ ବାପା? ବା, ତୁ ଏଠି? ଜଗା, ତୁ ଏଠି? ବାପା କୁଆଡେ ଗଲେ?
ବାପା? କୋଉ ବାପା? ଆରେ କୋଉଠି? କୋଉ ବାପାକୁ ଖୋଜୁଛୁ? କୋଉ ବାପା?
ଏ ମା, ଏବେ ବାପା ଆସିଥିଲେ, ମୋ ସହିତ କଥା ହଉଥିଲେ, କୃଷ୍ଣା କଥା କହୁଥିଲେ ଆଉ ତୋ କଥା ବି କହୁଥିଲେ ମା।
ବାପା, ଏ ବାପା, କୁଆଡେ ଗଲା ବାପା, କୁଆଡେ ଗଲା?
ଚୁପ୍ କର କହୁଛି, ଏକଦମ ଚୁପ୍ କର। ଯୋଉ ଲୋକଟାକୁ ଦୀର୍ଘ 20 ବର୍ଷ ମୁଁ ମୋ ମନରୁ ମୁଁ ପୋଛି ଦେଇଛି, ଯେ ମତେ ଦୁନିଆ ଦାଣ୍ଡରେ ଠିଆ କରିଦେଇ ନିଜେ ନିଜେ ଯାଇ ଆତ୍ମଗୋପନ କଲା, କାହିଁକି ସେ ଲୋକଟାର କଥା ତୁ ବାରମ୍ବାର ମୋ ଆଗରେ କହି ମୋ ମୁଣ୍ଡଟାକୁ ଖରାପ କରୁଛୁ? କାହିଁକି ଖରାପ କରୁଛୁ? ସେଇ ଦିନଠାରୁ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ବି ତାଙ୍କ କଥା ମନେ ପଡିଗଲେ ମୋ ଛାତି ଭିତରଟା କୋରି ହେଇଯାଉଛି, ମୋ ଆଖିର ଲୁହ ମନ ମାନୁନି। କାହିଁକି, କାହିଁକି ତାଙ୍କ କଥା ତୁ ମନେ ପକଉଛୁ? ସେ ଅମଣିଷଟାକୁ ମୁଁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି, ଆରେ କାହିଁକି ବାପା ବାପା ବୋଲି ତୁ ସବୁବେଳେ ହଉଛୁ? କାହିଁକି ହଉଛୁ ସେମିତି?
ଏ ମା, ତୁ ମତେ ମାରିଲୁ ମା, ଭଲ କଲୁ ମା, ମତେ ଆହୁରି ମାର, ଆହୁରି ମାର। ହେଲେ ମା, ମତେ କହିଲୁ, ସତରେ କଣ ବାପା ଆସିନଥିଲେ? ମୁଁ ତେବେ କାହା ସହିତ କଥା ହଉଥିଲି?
ତୋ ବାପାଙ୍କ ଭୂତ ସହିତ କଥା ହଉଥିଲୁ, ଭୂତ ସହିତ କଥା ହଉଥିଲୁ ତୁ। ଏଇ, ସେ ଲୋକଟା ଗଲା ଯେ ଗଲା, ତୋ ମୁଣ୍ଡରେ ବାପାର ଭୂତଟାକୁ ସବାର କରିଦେଇ ଗଲା। କାହିଁକି ରେ କରଣ, କାହିଁକି ତୁ ସେ ଅମଣିଷଟାକୁ ଏମିତି ସବୁବେଳେ ଝୁରି ହଉଛୁ?
ଏଇ ଜଗା, ଆରେ ତୁ କହିଲୁ, ସତରେ କଣ ବାପା ଆସିନଥିଲେ? ମୁଁ ତେବେ କାହା ସହିତ କଥା ହଉଥିଲି?
ପାଗଳ ହେଇଯାଇଛୁ ତୁ, ପାଗଳ ହେଇଯାଇଛୁ। ତୋ ସହିତ ମିଶାଇ ତୁ ଆମକୁ ବି ପାଗଳ କରିଦବୁ। ଆରେ କର, ଏ ଦେଖ, ଏଠି ମାଉସୀ ଅଛନ୍ତି, ଏଠି ମୁଁ ତୋ ସାଙ୍ଗ ଜଗା ଅଛି। ଏଠି ଆଉ କାହିଁ ନାହାନ୍ତି ରେ, ଆଉ କେହି ନାହାନ୍ତି। ମୋ ସୁନା ଭାଇଟା ପରା, ତୁ ନିଜକୁ ଟିକେ ସମ୍ଭାଳ। ଆରେ ଯିଏ ତୋତେ ଭଲ ପାଉନି, ତୁ ତା ପାଇଁ ତୋ ଜୀବନ କାହିଁ ନଷ୍ଟ କରୁଛୁ? ତୁ ଭୁଲି ଯା, ବାପାକୁ ଭୁଲି ଯା, ସେ କୃଷ୍ଣାକୁ ଭୁଲି ଯା। ତୁ ମତେ କଥା ଦେ, କଥା ଦେ ମତେ, ତୁ ଆଜିଠୁ କେବେ ବି ସେ କୃଷ୍ଣା ରାଣୀକୁ ମନେ ପକେଇବୁନି।
ଆଉ ଥରେ ମୋ କୃଷ୍ଣାକୁ ଡାହାଣୀ କହିଥିବୁ ତ ଜୀବନରୁ ମାରିଦେବି ତୋତେ, ଜୀବନରୁ ମାରିଦେବି।
ବା ସାଙ୍ଗ ବା, ଶେଷରେ ଗୋଟେ ସାମାନ୍ୟ ଝିଅ ପାଇଁ ତୁ ମୋ ଉପରକୁ ହାତ ଉଠେଇଲୁ। ଖାଲି ହାତ ଉଠେଇଲୁ କାହିଁକି? ଯଦି ପାରୁଛୁ ତୋ ମନ ଶାନ୍ତି ହବ ଯାଏ ମାର, ମାର ମତେ, ମାର।
ଏଇ ଜଗା, ମୋ ସାଙ୍ଗ, ମୋ ଭାଇ, ମୋ ଛାତିର କଲିଜା। ଏଇ ଜଗା, ଯୋଉ ହାତଟା ତୋ ଉପରକୁ ଉଠିଛି, ସେ ହାତଟାକୁ ମୁଁ ଆଜି, ଏ ହାତଟାକୁ ମୁଁ ଆଜି
ସାଙ୍ଗ, ଆରେ ଇଆ ହାତର ଅଧା ଜୀବନ ପରା ମୋର। ଇଆ ହାତକୁ କଷ୍ଟ ହେଲେ ମତେ ଭାରି କାଟିବ ରେ, ଭାରି କାଟିବ।
ଏ ମତେ କ୍ଷମା କରିଦବୁ ରେ ଜଗା, ମତେ କ୍ଷମା କରିଦବୁ। ତୁ ପରା ମୋ ଜୀବନ।
ଠିକ ଅଛି, ମୁଁ ଯଦି ତୋ ଜୀବନ ବୋଲି କହୁଛୁ, ତାହେଲେ ତୁ ସେ କୃଷ୍ଣାକୁ ଭୁଲି ଯା, ଭୁଲି ଯା କୃଷ୍ଣାକୁ। ତତେ ମୋ ରଣ।
ଏଇ ଜଗା, ଆରେ ତୁ ଶେଷରେ ତୋ ରାଣ ପକେଇ ଦେଲୁ। ଆରେ ତୁ କହିଥିଲେ ତୋ ପାଇଁ ମୋ ଛାତିର କଲିଜା କାଢି ଦେଇଥାନ୍ତି ରେ, ତୁ ଶେଷରେ ତୋ ନିୟମ ପକେଇ ଦେଲୁ।
ଆଉ କଣ କରିଥାନ୍ତି, ଆଉ କଣ କରିଥାନ୍ତି?
ହେ କରଣ, ଜଗା ଠିକ କହୁଛି ରେ ବାପା। ତୁ ସେ କୃଷ୍ଣାକୁ ଭୁଲି ଯା।
ଏ ମା, ଏ ଜଗା, ଆରେ କୃଷ୍ଣ ଯଦି ମତେ ଭଲ ପାଉନି, ଆରେ କୃଷ୍ଣ ଯଦି ମତେ ଭଲ ପାଉନି, ତାହେଲେ ମୁଁ ତାକୁ ଭଲ ପାଇବି? ଜଗା, କ୍ଷତି କର, କ୍ଷତି କର, କ୍ଷତି କର। ବରଂ ମୋ ପ୍ରେମଟା ବହୁତ ବଢି ଯାଉଛି, ବହୁତ ବଢି ଯାଉଛି, ବହୁତ ବଢି ଯାଉଛି।
ମାଉସୀ, ଦିନକୁ ଦିନ କରଣ ପାଗଳ ବହୁତ ବଢି ଯାଉଛି। ତାକୁ ଯେମିତି ହେଲେ ବି ଗୋଟେ ଭଲ ଡାକ୍ତରକୁ ଦେଖେଇବାକୁ ପଡିବ ମାଉସୀ।
ହଁ, ମୋ ପୁଅକୁ ନିଶ୍ଚୟ ମୁଁ ଗୋଟେ ବଡ ଡାକ୍ତର ପାଖକୁ ନେଇଯିବି। ହେଲେ ତା ପୂର୍ବରୁ ମୁଁ ଟିକେ ସେ କୃଷ୍ଣା ଘରକୁ ନିଶ୍ଚୟ ଯିବି।
ବିଶେଷ ସୂଚନା।
ଆଲୋ ତୋ ଆଗଟା ଏତେ ସୁନ୍ଦର, କେତେ ସୁନ୍ଦର ରେ।
ଘର ଫୁଲ ପଛରେ କାହିଁକି ପଡେ, ସେଇଥିପାଇଁ ବେ।
ଭଲରେ ଭଲରେ କହୁଛି, ମତେ ଛାଡ଼ିଦିଅ। ଚୁପଚାପ ଚାଲିଯାଅ, ମତେ ମୋ ବାଟରେ ଯିବାକୁ ଦିଅ।
ତତେ ଛାଡ଼ିଦେଲେ ସେ ରାଣା ମୁଁ ଛାଡ଼ିଦେବ।
ଆମ ବସର ଆଖି ଯାହା ଉପରେ ଥରେ ପଡିଛି, ତାକୁ ସିଏ ଚୋଟ ନ ମାଇଲା ଯାଏ ଛାଡ଼ିବେନି ବେ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ।
ସୁନ୍ଦର ଝିଅମାନେ ହାତ ଯୋଡ଼ିଲେ ଭଲ ଲାଗନ୍ତିନି। ଚାପୁଡ଼ା ଚାପୁଡ଼ା ମାରିଲେ ଭଲ ଲାଗନ୍ତି। ମାରୁନୁ, ମାର! ମାରୁନୁ, ମାର! ରାଣା ରାଉଳ ରାଣା ନାଗ ତମ୍ପ ରଣା ଏହି ମିଶିଲେ ରାଣା ଛୁଇଁଲେ ବିଷ, ଚୋଟ ମାଇଲେ ଜହର।
ମୋ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆବେ ମେଘା ବାଘା, ଆରେ ଏଇଟାକୁ ଛାଡ଼ିଦେଲେ ମୋ ମନ ଭିତରେ ହୁତୁ ହୁତୁ ହୋଇ ଜଳୁଥିବା ଆଗ୍ନେୟଗିରିଟାକୁ ଲିଭେଇବ କି? ଆରେ ତୁ ତ ଗୋଟେ ତେଲ ଭିଜା ଶରୀର, ମୋ ରଡନିଆ, ତତେ ମୁଁ ଜାଳିବି।
ଗୋଟେ ନାରୀର ଜୀବନ ନଷ୍ଟ କରନି। ତମ ଘରେ କଣ ତମ ମା ଭଉଣୀ କେହି ନାହାନ୍ତି?
ଏ ଡାଇଲଗ ଗୁରା ବହୁତ ପୁରୁଣା ହେଇଗଲା। ମା ଭଉଣୀ ସମସ୍ତେ ଅଛନ୍ତି। ଆରେ ମୁଁ ଦେଖିବାକୁ ଚାହୁଁଛେ ତୋ ଭିତରେ ଏମିତି କଣ ଅଛି ଯେ ତୋତେ ଦେଖିଲେ ମୋ ବଡିର ଟେମ୍ପରେଚରଟା ବଢିଯାଏ। ଆଲୋ ଦେଖ, ଆଲୋ ଦେଖ।
ସର୍ବନାଶ କରୁଛ, କଣ ମିଳିବ ତମକୁ?
ତୃପ୍ତି, ପରମ ଆତ୍ମତୃପ୍ତି। ଆଲୋ କବି ପରା କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନାଇଁ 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 ନାଇଁ, ଯେତେ ଖାଉଥିଲେ ସ୍ୱାଦ ଲାଗୁଥାଏ। କି ଲହୁଣୀ ତୋ ଦେହ ହାତ ପୁରା ସ୍ଲିପ୍ କରି ଯାଉଛି। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ବେ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ି ଦିଅ।
ଆବେ ମେଘା ବାଗା, ଯାଅ, ମୁଁ ଟିକେ ଲହୁଣୀ ଖାଇ ଲହୁଣୀ। ଆଲୋ, ଆସୁନୁ, ଆବା ଆବା, ଟିକେ ଲାଗିଲେ ଲାଗିଲେ। ଆଲୋ, ତୋ ଚାପୁଡ଼ାଟା ଯେତେ ଏତେ ମିଠା, ତୋ ମହୁଟା କେତେ ମିଠା ହେଇଥିବ ବା। ଆଜି ଏ ରାଣା ତୋ ମହୁ ଫେଣାରୁ ମହୁ ସବୁ ଚୁଚୁମି ଚୁଚୁମି ଖାଇ।
ଛୁଉଁନି ମତେ କହିଦଉଛି, ଛୁଉଁନି ମତେ।
କାଇଁ କରେଣ୍ଟ ଲାଗିବ? ଆଲୋ ଲଗାଉନୁ କରେଣ୍ଟ। ଆରେ ମୁଁ ରାଣା ରାଉଳ ଭାଗ ତମକୁ ମିଶିଲେ ରାଣା ମତେ ଧୋଇଲେ ବିଷ ଆଉ ତୋ ମାଇଲେ ଜହର।
କାହିଁକି ତମେ ମତେ ବଞ୍ଚେଇଲ? ବରଂ ଭଲ ହେଇଥାନ୍ତା ସେ ଶଇତାନ ହାତରେ ମୁଁ ମରି ଯାଇଥିଲି।
ସେମିତି କୁହନା କ୍ରିଷ୍ଣା। ତମେ ମରିଗଲେ ମୁଁ ବଞ୍ଚିବି କାହା ପାଇଁ କହିଲ?
ତମ ପରିବାର ଆତ୍ମସ୍ୱଜନ ପାଇଁ ବଞ୍ଚିବ। ସେମାନେ ହଉଛନ୍ତି ତମର ସବୁ କିଛି।
ଭୁଲ କହୁଛ।
ମୁଁ ତ ଗୋଟେ ବାହାର ଲୋକ।
ଭୁଲ କହୁଛ କ୍ରିଷ୍ଣା। ସେଦିନ ସେ ଘଟଣାକୁ ନେଇ ମୋ ବାପା ଭାଇଙ୍କ ଉପରେ ରାଗ ରଖି ତମେ ଏମିତି କହୁଛ ନା? ତାହେଲେ ତମକୁ ନେଇ ଦେଖିଥିବା ପ୍ରେମ, କେତେ ସ୍ୱପ୍ନ, ଏସବୁ କଣ ତମ ପାଖରେ କିଛି ମୂଲ୍ୟ ନାହିଁ?
ନା, କିଛି ମୂଲ୍ୟ ନାହିଁ। ସ୍ୱପ୍ନକୁ ନେଇ ଜୀବନ ଠିକ ହୁଏନି। ଦିନେ ନା ଦିନେ ଆମକୁ ବାସ୍ତବତାର ଅବଡ଼ା ଖବଡ଼ା ରାସ୍ତାକୁ ଓହ୍ଲାଇବାକୁ ପଡିବ।
ବାସ୍ତବର ଆବଡ଼ା ଖବଡ଼ା ରାସ୍ତାରେ ପ୍ରେମର ଗାଲିଚା ବିଛାଇ ଠିଆ ହେଇଥିବ ତମର ଏ ସଭ୍ୟ। ଆବଡ଼ା ଖାବଡ଼ା ରାସ୍ତାରେ ଗୋଡ଼ ଖସିଯିବା ଆଗରୁ ତମକୁ ତା ବାହୁ ବେଷ୍ଟନରେ ପଡେଇ ନେବ। କେବେ ପଡ଼ିବାକୁ ଦବ ନା। ଯଦି କେବେ ବି ପଡ଼ିଯାଅ, ମୋ କୋଳକୁ ସଜାଡ଼ି ତମ ଫେରିବା ବାଟକୁ ସାରା ଜୀବନ ଅପେକ୍ଷା କରିଥିବି।
କିନ୍ତୁ ତମ ପରିବାର ଆତ୍ମସ୍ୱଜନ, ସେମାନେ ତ କ୍ରିଷ୍ଣା ଠାରୁ ସଭ୍ୟକୁ ଅଲଗା କରିବାକୁ ଚାହୁଁଛନ୍ତି।
ଏ କ୍ରିଷ୍ଣା, ମୋ ଆତ୍ମୀୟ ସ୍ୱଜନ, ମୋ ପରିବାର, ମୋ ବନ୍ଧୁ ସବୁ ତମେ କ୍ରିଷ୍ଣା। ତମେ କହିଲ, ତମକୁ ଛାଡ଼ିଦେଲା ପରେ ଏ ସବ୍ୟସାଚୀ ଜୀବନରେ ଆଉ କଣ ଖୁସି ଅଛି?
ମୁଁ କେବେ ତମର ଖୁସି ଥିଲି ସଭ୍ୟ? ହେଲେ ଏବେ ତମେ ମୋଠୁ ଏତେ ଦୂରରେ ଯେ ଆଖି ବଢେଇଲେ ବି ଆଖି ପାଉନି।
ତମଠାରୁ କେବେ ଦୂରକୁ ଯାଇନି କ୍ରିଷ୍ଣା। ତମେ କହିଲ, ବର୍ଷା କଣ ଶ୍ରାବଣଠୁ ଦୂରକୁ ଯାଇପାରିବ? କପୋତ କଣ କପୋତଠୁ ଦୂରକୁ ଯାଇପାରିବ?
ଯାହା ବି କରୁଛି, କଥାରେ ପରା ଅଛି, ପ୍ରେମରେ ଆକାଶ ହାତ ପାହାନ୍ତାରେ ଲାଗେ।
କିନ୍ତୁ ଏ ସମାଜ, ତମ ପରିବାର, ସେମାନେ ଆମକୁ କେବେ ପାଖାପାଖି ରଖିବାକୁ ଦେବେନି ସତ୍ୟ। ଆମ ସ୍ୱପ୍ନକୁ ଭାଙ୍ଗିଦେବା ପାଇଁ ସେମାନେ ପରା ସଜ ହେଇକି ବସିଛନ୍ତି। ମୁଁ ଗୋଟେ ବାମନ ସୌମ୍ୟ, ବାମନ ହେଇ ମୁଁ କଣ ତମ ଭଳି ଚାନ୍ଦକୁ ତ ହାତରେ ଧରି ପାରିବି? ଓଲଟି ସେମାନଙ୍କ ଟାହି ଟପରା କରେ।
ନିଜେ ଚନ୍ଦ୍ର ଯେତେବେଳେ ବାମନର ଆଞ୍ଜୁଳାକୁ ଓହ୍ଲେଇ ଆସିଛି, କଣ ତମେ ତାକୁ କୋଳେଇ ନବନି?
ଏଇ ଟିକେ ଆଞ୍ଜୁଳା ସୌମ୍ୟ, ଏଡ଼ିକି ଟିକେ ଆଞ୍ଜୁଳାରେ ତମ ଭଳି ଚନ୍ଦ୍ରକୁ କଣ ମୁଁ ଧରି ପାରିବି?
ତମର ସେ ଆଞ୍ଜୁଳା ମୋ ପାଇଁ ସାରା ଆକାଶ କୃଷ୍ଣ। ଏ ଚନ୍ଦ୍ର ଯଦି ଶୋଭା ପାଇବ, ତାହେଲେ ସେଇ ଆକାଶରେ ଶୋଭା ପାଇବ। ମୋ ପାଇଁ ସାରା ଆକାଶଟା ହଉଛ ତମେ କୃଷ୍ଣ। ସେ ଆକାଶର ଚନ୍ଦ୍ର ପାଇଁ ନିଜକୁ ଦୂରକୁ ଦେବାକୁ ଚେଷ୍ଟା କଲେ ଆକାଶ ଛାତିରେ ଚନ୍ଦ୍ରଟା କେତେବେଳେ ଖସି ପଡ଼ିବ ଯେ ତମେ ଯେତେ ଖୋଜିଲେ ମତେ ଆଉ ପାଇବନି।
କିନ୍ତୁ ସୌମ୍ୟ,
କିନ୍ତୁ କିଛି ନୁହେଁ କୃଷ୍ଣ। ମୋ ମନର ସବୁତକ ଭଲ ପାଇବା, ମୋ ହୃଦୟର ନିଶ୍ୱାସ, ମୋ ଗଭୀର ନିଦର ସପନ ତମେ କୃଷ୍ଣ। ଗଭୀର ନଈରେ ବୁଡି ଯାଉଥିବା ଲୋକଟା ପାଇଁ କାଠ ଗଣ୍ଡିଟି ଯେମିତି ଏକମାତ୍ର ଆଶା, ଏ ଦୁନିଆ ଦାଇରେ ଉବୁଟୁବୁ ହଉଥିବା ସବ୍ୟସାଚୀ ପାଇଁ ତମେ ହିଁ ଏକମାତ୍ର ନିରାପଦ ନୌକା। ଏଥର କୁହ କୃଷ୍ଣ, ତମେ କଣ ମୋ ପାଇଁ ନିରାପଦ ନୌକାଟିଏ ହେଇପାରିବନି?
କିନ୍ତୁ ସୌମ୍ୟ, ଏ ଦୁନିଆର ଲୋକମାନେ, ଏ ସମାଜର ଲୋକମାନେ କଣ କହିବେ?
ସବ୍ୟସାଚୀ ତମକୁ ପ୍ରେମ କଲା ବେଳେ ଦୁନିଆର ନାଲି ଆଖିକି ଦେଖିନଥିଲା, ଦେଖିଥିଲା ମୋ କୃଷ୍ଣର ପ୍ରେମ ଛଳ ଯାହାକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି।
ଏ ସମାଜ ତମକୁ ପରିହାସ କରିବ, ତମ ପରିବାର ତମକୁ ତାଚ୍ଛଲ୍ୟ କରିବ।
କରନ୍ତୁ, କରୁ ଏ ସମାଜ ତାତ୍ସଲ୍ୟ, କିନ୍ତୁ ତମକୁ, ମୋ ପ୍ରେମକୁ, ମୋ ପ୍ରେମକୁ ପାଇବା ପାଇଁ ମୁଁ ସାରା ଦୁନିଆ ସହିତ ଲଢ଼ିଯିବି।
ମୋର ତମ ଉପରେ ଭରସା ବିଶ୍ୱାସ ଅଛି, ହେଲେ
ହେଲେ କିଛି ନୁହେଁ କୃଷ୍ଣା। ଯୁଗେ ଯୁଗେ ଦୁନିଆରେ ପ୍ରେମଟା ଶତ୍ରୁ କୃଷ୍ଣା। ଆଉ ଯୋଉ ଦୁନିଆରେ ହୀର ରାଞ୍ଝା ଲୈଲା ମଜନୁର ପ୍ରେମକୁ ସହମତି ଦେଲେ ନାହିଁ, ସେ ଆମ ପ୍ରେମକୁ କଣ ସହମତି ଦେବେ? ତମେ ବ୍ୟସ୍ତ ହୁଅ ନା କୃଷ୍ଣା, ତମେ ବ୍ୟସ୍ତ ହୁଅ ନା କୃଷ୍ଣା। ମୁଁ ତମକୁ ସବୁଦିନ ପାଇଁ ମୁଁ ନିଜର କରିନେବି।
ମୁଁ ତମ କଥା ବୁଝୁଛି, ତଥାପି ଏ ସମାଜର ଆଉ ତମ ପରିବାରର ସମ୍ମତି ନିହାତି ଦରକାର ସୌମ୍ୟ।
କେବଳ ମୋ ପରିବାର କାହିଁକି, ମୋ ସମାଜର ସ୍ୱୀକୃତି ପାଇଁ ମୁଁ ତମକୁ ନିଜର କରିବି। ଏ ସମାଜରେ ଥିବା ସବୁ ଯାକ ଲକ୍ଷ୍ମଣ ରେଖାକୁ ମୁଁ ଡେଇଁ ପଡ଼ିବି। ପ୍ରତ୍ୟେକଟି ପଥର ଖଣ୍ଡରେ ମୁଣ୍ଡ ବାଡ଼େଇ ବାଡ଼େଇ ରକ୍ତାକ୍ତ ହେଇଯିବି ପଛେ ମୋ ପ୍ରେମକୁ ମୁଁ ନିନ୍ଦିତ କରିବାକୁ ଦେବି। ସମାଜର ଯୋଉ ନାଲି ଆଖିକି ତମେ ଡରୁଛ ନା କୃଷ୍ଣା, ଆଜି ଏଇ ମୁହୂର୍ତ୍ତରେ ସେ ସମାଜର ନାଲି ସୂତାରେ ମୁଁ ତମକୁ ସବୁଦିନ ପାଇଁ ନିଜର କରିନେବି। ସମାଜର ନାଲି ମୋହର ତମ ମଥାରେ ଦେଇ ମୁଁ ତମକୁ ସବୁଦିନ ପାଇଁ ମୋର ସ୍ତ୍ରୀ ରୂପେ ଗ୍ରହଣ କରିବି। ଏଇ ହେଲା ତମ ମଙ୍ଗଳସୂତ୍ର, ଆଉ ହେଲା ତମେ ସିନ୍ଦୁର। କଣ ଖୁସି ତ?
ତମେ ଏ କଣ କଲ? କଣ କଲ ତମେ?
ମୋ ମନର ପ୍ରତ୍ୟେକଟି ପ୍ରେମକୁ ତମ ମଥାରେ ସିନ୍ଦୁର କରି ପିନ୍ଧେଇ ଦେଲି। ମୋ ମନରେ ଥିବା ସବୁତକ ଭଲ ପାଇବାକୁ ତମକୁ ମଙ୍ଗଳସୂତ୍ର କରି ପିନ୍ଧେଇ ଦେଲି। ଆଜିଠୁ ତମେ ସବ୍ୟସାଚୀ ମହାପାତ୍ରର ସ୍ତ୍ରୀ କୃଷ୍ଣା ମହାପାତ୍ର।
କିନ୍ତୁ ଏ ସମାଜ, ଏ ଦୁନିଆର ଲୋକମାନେ କଣ କହିବେ?
ଦେଖ ଦେଖ ଦୁନିଆ ବାଲା, ଏ କୃଷ୍ଣ ମହାପାତ୍ର ମୋର ସ୍ତ୍ରୀ, ଏ ସବ୍ୟସାଚୀ ମହାପାତ୍ରର ସ୍ତ୍ରୀ। କଣ ପ୍ରଣାମ କରିବନି?
ସବୁଠାରୁ ଖୁସିର ଦିନ। ଆଉ ଆଜି ହେଉଛି ମୋ ଜୀବନର ସବୁଠାରୁ ଖୁସିର ଦିନ, କାରଣ ଆଜି ମୋ ସପନ ସତ ହେବା ପାଇଁ ଯାଉଛି। ଆଜି ମୁଁ ବର୍ଷା ମଥାରେ ଶଙ୍ଖାରେ, ବର୍ଷା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତାକୁ ସବୁଦିନ ପାଇଁ ନିଜର କରିନେବି। ସିନ୍ଦୁର ସବୁ ନେଇ ଆସିଛି।
ଆବେ, କୁଆଡ଼େ ଗଲ ବେ? ଏ ରାଣାର ଭୋକ ବଢୁଛି। ଭୋକ ବଢିଲେ ଏ ରାଣାକୁ ଶିକାର ଦରକାର। ଆବେ, ମୁଁ ରାଣା ମାଧ ତମ୍ପ ଏ ତିନିଏ ମିଶିଲେ ରାଣା। ମତେ ଛୁଇଁଲେ ବିଷ, ଚୋଟ ମାରିଲେ ଜହର।
ବସ୍, ମାଲଟା ମିଳିଲା ବସ୍। କାଇଁ ବେ, ମୋ ମାଲ କାଇଁ? ମାଲ କାଇଁ?
କିନ୍ତୁ ଗୋଟେ ଅସୁବିଧା ଅଛି ବସ୍। ଏ ତୋ ସେ ଇନ୍ସପେକ୍ଟରର ଭଉଣୀ।
ଆରେ, ଅସୁବିଧା ନୁହେଁ ବେ, ବରଂ ସୁବିଧା ହେଲା। ସେଦିନ ସେ ଶଳା ଇନ୍ସପେକ୍ଟର ମତେ ବିଚ୍ ରାସ୍ତାରେ ଆରେଷ୍ଟ କରିନି। ଆଜି ତା ଭଉଣୀ ସାଥିରେ ମୁଁ ବାଘ ବଜାରି ଖେଳିବି। ଏ ଶାଳୀ ଟୋକି ଛେଳି ହବ ଆଉ ମୁଁ ବାଘ, ବାଘ। ମୋ ଦିଲ ଖୁସି କରିଦେଲ ବେ। ନିଅ, ନିଅ, ଏ ଟଙ୍କା ନିଅ, ଯାଅ ଯାଅ, ଏନ୍ଜୟ କର, ଯାଅ। ମୋ ରାଣା ନାଗ ଦମ୍ପ ରଣା ତିନିଏ ମିଶିଲେ ରାଣା, ମତେ ଛୁଇଁଲେ ବିଷ, ଚୋଟ ମାଇଲେ ଜହର। ସେଦିନ ତ ଭାଇ ସେ ଶଳା ଇନ୍ସପେକ୍ଟର ମତେ ଆରେଷ୍ଟ କରି ଯୋଉ ଭୁଲ କରିଥିଲା, ଆଜି ସେ ବହୁତ ପସ୍ତେଇବ। ମତେ ଭୋକ, ବହୁତ ଭୋକ, ମୁଁ ଖାଇବି। ଘୋର ଜଙ୍ଗଲରେ ତୁ ଏକାକୀ ହରିଣ, ଆଉ ତୁ ଆଉ ମୁଁ ମହାବଳ ବାଘ। ମୋ ଭିତରେ ଡହ ଡହ ଭୋକ, ଆଉ ତୁ ବାସ୍ନା ଭରା ମାଂସ। ତୋତେ ଖାଇ ଖାଇ ମୁଁ ମୋ ଭୋକ ଶାନ୍ତ।
ଆଜି ସେ ଶଙ୍ଖା ସିନ୍ଦୁର ମୋ ହାତରେ। କଣ କହୁଥିଲ ତୁମେ? ତୁମ ଶଙ୍ଖା ସିନ୍ଦୁର ସପନକୁ କାଳେ ରାତି ନିଅଣ୍ଟ ପଡ଼ିଯିବ। ଆଜି ଦେଖ, ତୁମ ଶଙ୍ଖା ସିନ୍ଦୁର ସପନ ସତ ହବା ପାଇଁ ଆଉ ମାତ୍ର କେତେ ମିନିଟର ଦୂରତା, କେବଳ ମୋ ହାତ ପାଖରୁ ତୁମ ମଥାର ଦୂରତା। ଆରେ, ମୁଁ ଏଠି ଏତେ କଥା କହିଗଲେଣି, ଅଥଚ ତମେ କିଛି ବି ଉତ୍ତର ଦେଉନା। ଓହୋ, ବୁଝିଲି ବୁଝିଲି, ମୋର ଟିକେ ଡେରି ହେଇଗଲା ବୋଲି ତୁମେ ମୋ ଉପରେ ରାଗିଛ ନା? ଏ ବର୍ଷା, ଆଜି ମୁଁ ତୁମର ସବୁ ରାଗ ଅଭିମାନକୁ ତୁମ ମଥାରେ ଶଙ୍ଖା ସିନ୍ଦୁର ପିନ୍ଧେଇ ବୁଝେଇ ଦେବି। ଏ ବର୍ଷା, ଏ ତୁମର କଣ ହେଲା ବର୍ଷା? ଏ ବର୍ଷା, ଏ ତୁମର କଣ ହେଇଗଲା ବର୍ଷା? ଏ ତୁମର କଣ ହେଇଗଲା? କେତେ ଆଶା କରିଥିଲି ମୁଁ ମନରେ, ତୁମ ମଥାର ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ମୋ ଘରକୁ ମୁଁ ବୋହୂ କରିନେବି। ହେଲେ ତୁମେ ମତେ ଏମିତି ଠକି ଦେଇ ଚାଲିଗଲ କାହିଁକି ବର୍ଷା? କେତେ ସପନ ଦେଖିଥିଲି ମୁଁ, ମୋର ସବୁ ସପନ ଆଜି ଅଧାରେ ରହିଗଲା। ଏ ବର୍ଷା, ତମେ ପରା କଥା ଦେଇଥିଲ ମୋର ସବୁ ସପନକୁ ସତ କରିବା ପାଇଁ ତୁମେ ମୋ ସହିତ ସାରା ଜୀବନ ରହିବ ବୋଲି। ହେଲେ ମୋ ସପନକୁ ଅଧା ରଖି ତୁମେ ଏମିତି ମତେ ଠକି ଦେଇ ଚାଲିଗଲ କାହିଁକି? ମୁଁ କି ଦୋଷ କରିଥିଲି ତୁମର? କାହିଁକି ମତେ ଏମିତି ଠକି ଦେଇ ଚାଲିଗଲ? ଏ ବର୍ଷା, ବର୍ଷା, ତମେ ଉଠ। ବର୍ଷା, ତମେ ଉଠ। ତମେ ଦେଖ, ମୁଁ ଆଜି ତୁମ ପାଇଁ ଶଙ୍ଖା ସିନ୍ଦୁର ସବୁ ନେଇ ଆସିଛି। ଆଉ ତୁମ ମଥାରେ ଶଙ୍ଖା ସିନ୍ଦୁର ପିନ୍ଧେଇବା ପାଇଁ ମୁଁ ଜମା ଡେରି କରିବିନି, ଜମା ବାହାନା କରିବିନି। ତମେ ଉଠ ବର୍ଷା, ତମେ ଉଠ।
ବର୍ଷା, ଏ ବର୍ଷା, ଆଉ ତୋ ସପିଂ ଲିଷ୍ଟ ଅନୁସାରେ ଜିନିଷ କିଣୁ କିଣୁ ଟିକେ ଡେରି ହେଇଗଲା। ଆରେ, ଯେତେ ହେଲେ ବି ଏଇ ଇନ୍ସପେକ୍ଟର ବିକାଶ ଦାସ ଭଉଣୀର ବାହାଘରଟି, ମୁଁ କଣ ଏମିତି ସେମିତି ଜିନିଷ କିଣିବି? ତୋ ଲିଷ୍ଟ ଅନୁସାରେ ସବୁ ଜିନିଷ କିଣି ଆଣିଛି। ଆରେ ଦେଖିଲୁ, ଦେଖିଲୁ, ଏ ଶାଢୀଟା ତୋତେ କେମିତି ମାନୁଛି ଏ? ଆରେ ଅନିଲ, ତୁମେ ଏମିତି ଖୁଣ୍ଟଟା ପରି କଣ ଠିଆ ହେଇଛ? ଓ, ମୋ ବର୍ଷା କାଇଁ?
ଆମ ବର୍ଷା ଆଉ ନାହିଁ ଇନ୍ସପେକ୍ଟର। ମୁଁ ବର୍ଷାକୁ ଖୋଜି ଖୋଜି ଆଜି ଦେଖେ ତ କେହି ଜଣେ ନରରାକ୍ଷସ ମୋ ବର୍ଷାର ଇଜ୍ଜତ ନେଇ ତାକୁ ମାରି ଦେଇଛି। ଆମ ବର୍ଷା!
କିଏ ମୋ ବର୍ଷାକୁ ମାରି ଦେଇଛି? କିଏ? ଉଠୁ ବର୍ଷା, ଉଠୁ। ସେ ହାରାମଜାଦାର ନାଁଟା ମତେ କହ ବର୍ଷା, କହ।
ସେ ବର୍ଷା ଆଉ କହିପାରିବନି ଇନ୍ସପେକ୍ଟର। ବର୍ଷା ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି। ସପନ ସବୁ ଅଧା ରହିଗଲା।
ଏ ବର୍ଷା, କିଏ ଆଉ ମୋ ହାତରେ ରାକ୍ଷୀ ବାନ୍ଧିଦବ ଆଉ ଟଙ୍କା ପାଇଁ ମୋ ପାଖରେ ଅଳି କରିବ? କିଏ ବର୍ଷା, କିଏ? କାହିଁକି, କାହିଁକି ତୁ ମତେ ଏମିତି ଅଧା ବାଟରେ ଛାଡି ଚାଲିଗଲୁ? ମୁଁ ତୋ ପାଖରେ କି ଭୁଲ କରିଥିଲି, କି ଭୁଲ?
ମୋର ସବୁ ସପନ ଆଜି ଅଧା ରହିଗଲା। ବର୍ଷା ମତେ ସବୁଦିନ ପାଇଁ ଛାଡି ଚାଲିଗଲା।
ମୁଁ ସିନା ତୋ ବଞ୍ଚିଥିବା ବେଳେ କିଛି କରିପାରିଲିନି, ହେଲେ ତୋର ଏ ଭାଇ ତୋର ଏ ଶବକୁ କାନ୍ଧେଇ କାନ୍ଧେଇ ନେଇ ମଶାଣିକୁ ଯିବ। ମଶାଣି ଜୁଇ ଉପରେ ତୋତେ ଶାନ୍ତିରେ ଶୁଆଇ।
ମୋ ବର୍ଷା ମତେ କଥା ଦେଇଥିଲା, ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସେ ତା ସପନକୁ ପୁରା କରିବ ବୋଲି। ମୋ ବର୍ଷା ଆଜି ମତେ ଛାଡି ଚାଲିଗଲା ପରେ ମୋ ସପନକୁ ସିନା ରାତି ନିଅଣ୍ଟ ପଡିଗଲା, ହେଲେ ମୋ ବର୍ଷାର ସପନକୁ ମୁଁ ନିଶ୍ଚୟ ପୁରା କରିବି, ମୁଁ ନିଶ୍ଚୟ ପୁରା କରିବି।
ସପନର ଫୁଲ ପଡୁଛି ଖସି, ଲୁହର ସୁଅରେ ଯାଉଛି ଭାସି। ସପନର ଫୁଲ ପଡୁଛି ଖସି, ଲୁହର ସୁଅରେ ଯାଉଛି ଭାସି। ଜୀବନର ସବୁ ହଜିଛି ଖୁସି, ମନର ମଣିଷ ଯାଇଛି ରୁଷି। ହାୟରେ ଦଇବ ଦେଖୁଛି ବସି, ରାତି ଅଳପକୁ ସପନ ବେଶୀ, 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 ରାତି।
ଏ ଜୁଆଇଁ ନବ ଜୁଆଇଁ, ଶଳା ଏକ ନମ୍ବର ଜୁଆଇଁ, ସୁପର ଡୁପର ହିଟ୍ ଜୁଆଇଁ। ଶଳା ଏମିତି ଜୁଆଇଁ, ଝିଅର ମନ କଥା ବୁଝିକିରି ଶଳା ଶାଶୁ ଶ୍ୱଶୁରଙ୍କ କଥା ବି ବୁଝିଦବ। ଜୁଆଇଁ ନବ ଜୁଆଇଁ।
ବର ନବ ବର, ଏକ ନମ୍ବର ବର, ହାଇଲାଇଟ ବର, ଏମିତି ବର ଶାଶୁ ଶ୍ୱଶୁର ଶାଳୀଠୁ ଆରମ୍ଭ କରି ଝିଅର ପୁରା ମନ ବନ୍ଦ କରିଦେବ।
ଏ ଶଳା ଗୋଦାଙ୍କ ବାଗିଆ ବୋବଉଛି ଇରେ। ଶଳା ତୋ ରୂପକୁ ଦେଖିଲ, ତୁ ଶଳା ବିଡି ଗଞ୍ଜେଇ ଟାଣିକି ତୋ ଡାଲା ବାଜିଲା।
ଆଚ୍ଛା।
ତୁ ଶଳାଟା ଯେମିତି ଦେଖା ଯାଉଛୁ, ଶଳା ଛତର ବଜାରର ପରିବା ଗୋଦାମରେ ଶଳା ପଚା ପରିବା। ଟୋକା ଏକ ନମ୍ବର ଷଣ୍ଢ ମାର୍କା ଜୁଆଇଁ।
ଶଳା ତୁ ଗୋଟେ ପାଣି କଖାରୁ ହେଇଥିବୁ, ତୋତେ ଶଳା କାହିଁକି ଜୁଆଇଁ କରିବ? ତୁ ଗୋଟେ କାମ କର, ଟୋକା ଦେଇକି ବାହାରି ପଡ, ସିଏ ବି ଖୁସି, ତୁ ବି ଖୁସି।
ଇରେ ହେଇ ରେ ଶଳା, ମୁଁ ସଦାଶିବୀ ସୁପର ହିଟ୍ ଷଣ୍ଢ। ଶଳା ମତେ ଝିଅମାନେ ବାହା ହେବା ପାଇଁ ଖାଲି ଲାଇନ ଲଗେଇବେ। ଆରେ ଦେଖିବୁ ଶଳା ତ ମୁଁ କେତେ ହାଇ ରେଟରେ ବିକ୍ରି ହେବି। ତୁ ଶଳାଟି ଯୋଉ ଡେମା ଡେମା ଆଖି କରିଛୁ, ଏମିତି ଅନେଇ ରହିଥିବୁ। ହେ ଇଏ ହେଇ ଇଏ ସେ ଇଆଡୁ ଗୋଟେ ମା ଲକ୍ଷ୍ମୀ ଆସିଲା ଭଳିଆ ଲାଗୁଛି। ଆଉ
ବର ନବ ବର।
ଇଏ ହବ ଆଉ। ନବ ଜୁଆଇଁ। ଏ ଶସ୍ତା ହେଲା, ଶସ୍ତା ହେଲା, ଇଆଡ଼େ ଆସ, ଇଆଡ଼େ ଆସ। ଏ ଜୁଆଇଁ ହେଲା ଜୁଆଇଁ।
ଶିଲା ଶିଲା କି ଜବାନି।
Sheila ki Japani, I'm too sexy for you, मैं तेरे हाथ ना आनी। No, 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 no. Sheila ki Japani, I'm too sexy for you, मैं तेरे हाथ ना आनी।
ବାପା, ବାପା ଲୋ, ଗୋଟେ ବର ଖୋଜିଦେବୁ କି ନାହିଁ କହିଲୁ? କାହିଁକି ନା ପଛରେ ଓଲିଆ ହେଲେ ମତେ ଦୋଷ ଦବୁନି। ହଁ।
ଆଚ୍ଛା।
କାହିଁକି ଓଲିଆ ହବୁ କହିଲୁ? ମୁଁ ଗୋଟାଏ ମୋଟା ଢିକିଆ ପକେଇଦେଲେ ତୁ ପୁରା ରହିବୁ, ତୁ ଓଲିଆ କଣ ହବୁ?
ଏ ଜୁଆଇଁ।
ଖୋଜି ଖୋଜି ଜ୍ୱାଇଁ ମାର୍କେଟକୁ ମୁଁ ଆଇଛି। ଗୋଟାଏ ତୋ ବ୍ୟବସ୍ଥା ମୁଁ କରିଦେଲେ ମୋ ଚିନ୍ତା ଯିବ।
ଆଚ୍ଛା।
ଏ ଜୁଆଇଁ ନବ ଜୁଆଇଁ, ଫୁଲ ସର୍ଭିସ ଦେଲା ଭଳିଆ ଜୁଆଇଁ।
ଆଜ୍ଞା, ବର ନବ ବର, ଭଳିଆ ବର, ଶଳା ଏକର ମାଲା ରେଡି, ନିଅ ନିଅ।
ବାପା ଲୋ, ମୁଁ ନେବି, ମତେ ଦେ ଲୋ ବାପା।
ବ୍ୟସ୍ତ ହନା, ଗୋଟେ ରେଟ୍ ବୁଝି ତୋ ମନ ଜାଣିଲା ଭଳିଆ କିଣିଆ ନା। ଟିକେ ମା ଥଣ୍ଡା ହବ, ମୁଁ ଟିକେ ତା ରେଟ୍ କେତେ।
ଏଇ ର ର, ତୁ ଆଗକୁ ଯାନା ବାପା। ହେଇଟି ମ୍ୟାଡାମ, ମୋ ନାଁ ସଦାଶିବୀ ଷଣ୍ଢ, ସୁପର ହିଟ୍ ଷଣ୍ଢ। ହେଇଟି ନା ସିନା ଷଣ୍ଢ, ସେ କାମଟା ପୁରା ଷଣ୍ଢ ଭଳିଆ। ହେଇଟି ମ୍ୟାଡାମ, ମତେ ନଉନତି, ଦେଖିବେ ଏମିତି ସର୍ଭିସ ଦେବି, ଛନ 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 ହେଇ ମତେ କିଣିବେ ଆଉ।
ମୁଁ ନେବି ବାପା, ମୁଁ ନେବି।
ଆଜ୍ଞା, ଆଜ୍ଞା, ମୁଁ ଆଜ୍ଞା ପ୍ରେମ, ମୋ ନାଁ ପ୍ରେମ କୁମାର। ନାଁଟା ଯେମିତି କହଳିଆ, କାମ ସେମିତି କହଳିଆ। ଆଜ୍ଞା, ମତେ କିଣୁନାହାନ୍ତି, ମୁଁ ପୁରା ଫ୍ୟାମିଲି ପ୍ରାସ, ମୁଁ ଡବଲ ସର୍ଭିସ ଦେବି।
ଓ।
ମୁଁ ନେବି।
ରହ, ମୁଁ ଟିକେ ଆଉ ଟିକେ ରେଟ୍ ପଚାରି। ବାପା, ସାଇଜ ଠିକ ଅଛି। ହଉ, ଦେଖିଆ। ଏ ବାପା, ତୋ ରେଟ୍ କେତେ?
ଆଜ୍ଞା, ମୁଁ ସଦାଶିବୀ ସୁପର ହିଟ୍ ଷଣ୍ଢ। ମୋ ରେଟ୍ ପୁରା ଶସ୍ତା, ମାତ୍ର 20,000 ଟଙ୍କା। ଏ ଲକଡାଉନରେ ସେ ବେପାର ଫେପାର ଟିକେ ହେଲାନି। ଓଲ୍ଡ ମଡେଲ ହେଇଗଲି, ସେଇଥିପାଇଁ ରେଟ୍ କାଟି ଦେଇଛି। ବ୍ୟସ୍ତ ହୁଅନ୍ତୁନି ଆପଣ, ଆପଣଙ୍କ ଝିଅ ପାଇଁ ମୁଁ 10% ଡିସକାଉଣ୍ଟ କରିଦେବି।
ବାପା, ଏଇ ଗୋଟେ ହବ, ନବା।
ରହ, ମୁଁ ଆରୁଟା ଟିକେ ରେଟ୍ ପଚାରେ, ତାର କଣ କମିଶନର କରୁଛି। ରହ। ଏ ହେ, ଇଏ ସରୁଆ ହେଲେ କଣ ହବ, ତା କାଠିଟା ମୋଟା ବି।
ଆଚ୍ଛା।
ଶଳା, ତୁ ସରୁଆ ହେଲେ କଣ ହବ, କାଠି ଠିକ ସାଇଜ ଖଣ୍ଡେ ଧରିଛୁ ଆଉ। ରେ ବାପା।
ଆଜ୍ଞା।
ତୋ ଦାମ କେତେ କି?
ଆଜ୍ଞା, ମାତ୍ର ଭାରି ଶସ୍ତା ଆଜ୍ଞା। ମୋର ପ୍ରେମ କୁମାର, ନାଁଟା ଯେମିତି କହଳିଆ, କାମଟା ସେମିତି କହଳିଆ। ଆଜ୍ଞା, ମାତ୍ର 5000, ତମ ଝିଅ ପାଇଁ ଫ୍ରି କରିଦେବି, ମାଗଣା ଅଫର। ଏ ଶଳା କାଳିଆ ଭାଉ ନ କିଣି ମତେ କିଣନ୍ତୁ।
ବାପା, ଏଇ ଗୋଟେ ହବ, ଏଇଟାକୁ ନବା।
ଏଦି ମ୍ୟାଡାମ, ସେ ଶଳା ଶସ୍ତା ମାଲଟା, ଶସ୍ତାରୁ ହୀନସ୍ତା। ଏଦି ଶଳା ଘାଟି ମୋ ମୁଣ୍ଡରେ ଶଳା ଉଠେଇ ପାରୁନି, ତାର ନେଉଟାଲ ଯେତେ ପେଲିଲେ ବି ଆଉ ଷ୍ଟାର୍ଟ ହବାର ନାହିଁ। ମ୍ୟାଡାମ, ମୁଁ ବି ଅଫର ଦଉଛି, ପୁରା ଶସ୍ତା। ଏଦି ଆପଣ ଖାଲି ମତେ ନିଅନ୍ତୁ, ଦେଖିବେ ସର୍ଭିସ ଦେଖିକିରି ଆପଣଙ୍କ ମନକୁ ପାଇଲା ଯଦି ଯାହା ଦେବେ, ଟଙ୍କା ହେଉ, ଆଠଣା ହଉ, 5000, 10,000, ଯାହା ଦେବେ ମୁଁ ଖୁସିରେ ପକେଟରେ ପୁରେଇବି।
ବାପା ଲୋ, ବାପା ଲୋ, ତାଙ୍କ କଥା ନା ଭାରି ମିଠା ଲାଗେ। ଏଇଠି ମତେ ଇଏ ଦରକାର, କାହିଁକି ନା ଇଏ ଭାରି ମିଠା ଲାଗେ।
ଏ, ମିଠା ମାନେ ଶଳା ଶିରା ପରା। ଶଳା ମୁଁ ଯୋଉଠି ଛିଡା ହେଇଯାଏ ନା, ଚାରିପଟରେ ଖାଲି ଜନ୍ଦା ପିମ୍ପୁଡି ଘେରିଯିବେ।
ଶଳା ଶିରା ନା ମୋ ପାଟି ପୁଣି ଅଖାଡ଼ି। ଶଳା ଚନ୍ଦା ପିମ୍ପୁଡ଼ି ଯଦି ଲାଗୁଛନ୍ତି, ଇଏ ପାଢ଼ୀ ବାବୁ କତିକି ଯାଇ ଟିକେ ବାପା ସୁଗାର ଚେକ୍ କରୁନୁ।
ସୁଗାର ମୋଟେ ନାହିଁ। ଏଦି ସାରେ, ଏଦି ଦେଖୁନାହାନ୍ତି ମୋ ଫିଟନେସ୍।
ଆଜ୍ଞା, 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 ଏଇଟା ବେମାରିଆଟା, ତା ପିଠି ମୋ ପିଠି ଦେଖୁନାହାନ୍ତି।
ସାଇଜ ଦେଖେ।
କି ବଡି ବାପା ଲୋ, ମୋର ଏଇ ଗୋଟେ ଦରକାର।
ଏ, ରହ, ନଇଲେ ନ ପଶୁଣୁ ନଙ୍ଗଳା ହନ। ଏଇଠି ଦେଖି ଚାହିଁ ଚିପି ଚାପି ଆମେ କିଣିଆ ନା।
ହଁ, ଠିକ ଠିକ।
ଟିକେ ଗଲୁ ଆକୁ ଟିକେ ଦେଖିଆ।
ହଉଲୋ ବାପା, ରହ, ମୁଁ ଟିକେ ଟେଷ୍ଟ କରି ଆସେ।
ମତେ ପରେ ଦେଖିବ ତାକୁ।
ଏ ବାପା।
ଓଲ।
ଏଇଟା ହାଡୁଆଟା।
ଏ ଶଳା, ଠିକ ଠିକ ଠିକ। ଶଳା, ଏଇଠି ନରମ ମୁଲାୟମ ମାଲ, ମତେ ଟେଷ୍ଟ କରୁନ।
ଲୋ ମା, ଟିକେ ତାକୁ ଟିକେ ଟେଷ୍ଟ କରିବା।
କରିବି କରିବି, ସେ ବୋଦା ପେଟାକୁ ଟିକେ ଟେଷ୍ଟ କରିକି ଆସେ।
କରିଦେୟା, ତାପରେ ଦେଖିବା।
ବାପା ଲୋ, ଇଏ ଭାରି ନରମ, ଯେମିତି ଲଉଡ଼ି, ପୁରା ପୁଚୁ ପୁଚୁ।
ଓଲ।
ଏ ମ୍ୟାଡ଼ାମ, ଲହୁଣୀ ନୁହଁ, ତାଠୁ ବି ଆହୁରି ନରମ।
ଆଜ୍ଞା।
ହେଟି ଭିତରେ ତ ଖାଲି ପୁଳାଏ ରସ। ହେଟି ମ୍ୟାଡ଼ାମ, ଅଫର ସରିବା ପୂର୍ବରୁ ମତେ କିଣି ନିଅନ୍ତୁ। ତମେ ନରମକୁ ମୁଁ ନରମ।
ଆଜ୍ଞା।
ଶଳା, ଆମ ଦି ଜଣଙ୍କ କି ଗରମ।
ମୁଁ ସିନା ଉପରକୁ ଟାଣ, ମୁଁ ଭିତରୁ ଭାରି ନରମ।
ଆଚ୍ଛା।
ଇରେ ଶଳା, ତୁ ତରଭୁଜ ନା ପିଜୁଳି?
ପ୍ରେମ କୁମାର।
ଇଲୋ ମା, ଆଇଲୁ ଆଇଲୁ, ଇଆଡ଼େ ଆଇଲୁ। ତୋ ମନ ମାନୁଛି କି ନାହିଁ ତାକୁ ଟିକେ ଦେଖିଲୁ, ତାକୁ ଟିକେ ଟେଷ୍ଟ କରି ଦେଖ।
ଏ ବାପା।
ବୋଲ।
ସେଟା ପୁରା ହାଡୁଆଟା, ଆରେ କାଟିବନି।
ଶଳା।
ଏଇଠି ବାପା।
ଇଏ ଭଲ କଥା ନୁହଁ। ଝୁଅ ତ ରାଜି ହେଲା ମତେ।
ଦେଖିବା।
ସେ କଣ ତାର ରସ ବୋହିଛି? ମୁଁ ତମକୁ କହୁଛି, ସେ ବ୍ରେକ୍ ପରେ ସେ ନ୍ୟୁଟ୍ରାଲରେ ରହିବ, ତେବେ ପେଲିଲେ ବି ତାର ଉଠିବନି।
ହଁ ବାପା।
ହଁ।
ମୋ ଝିଅ ତ କେତେ ପସନ୍ଦ କରି ସାରିଲାଣି।
ହଁ।
କିଣିବ ବୋଲି କହୁଛି।
ହଁ।
ହେଲେ?
ହେଲେ ଆଉ କଣ, ସେଟା ପୁରା ତ ଫ୍ରି କରିଦେବି ଆଉ। ଏଠି ଯଜ୍ଞ ପାଖରୁ ଗୋଟେ ଗେଣ୍ଡୁ ମାଳ ଆଣିବ, ଶିଲା ହାତକୁ ଦବ, ଶିଲା ଟେକି ଧରିବ, ମୁଁ ମୁଣ୍ଡ ଗଳେଇବି, ମୁଁ ଟେକିକିରି ଦେବି, ସୁଲା ଗଳେଇବ।
ଓ। ଏଇଠି ବାପା, ଖାଲି କଣ ଫ୍ରିରେ? ଆଉ ଟଙ୍କା 20-30 ହଜାର ଦଉନୁ।
ଶଳା, ଟଙ୍କା ମାଗିଲା ରେ।
ଏ ମାଗଣାରେ କଣ ମୋ ଝିଅକୁ ବାହା ହବୁ?
ଆଉ ଶଳା, ସିଏ ଦବା କଥା ମତେ ମାଗିଲା।
କେତେ ଅନ୍ୟାୟରେ ମୋ ଝିଅକୁ ବଢେଇଛି। ଏଇଠି ଏଭଳିଆ ଜିନିଷ ଯଦି ଖିନି ଖରାପ କରିବୁ, କିଛି କ୍ଷତି କଣ ଦବୁ ନା?
ଆଚ୍ଛା।
ହର୍ଲିକ୍ସ ଦେଇଥିବୁ ଆଉ।
ମୁଁ ଦେବି ଆଜ୍ଞା, ମୁଁ ଦେବି।
ହେଁ?
ମୋ ନାଁ ପ୍ରେମ କୁମାର। ନାଁଟା ଯେମିତି କଳିଆ, କାମଟା ସେମିତି କଳିଆ। ଆଜ୍ଞା, ମୁଁ 5000 ଟଙ୍କା ଦେବି, ତମ ଝିଅକୁ ବିବାହ ହେବି।
ର ର ର, ମୁଁ 30,000 ଦେବି।
ଆଜ୍ଞା, ମୁଁ 40,000 ଖଣ୍ଡେ ରସଗୋଲା ଛାଡ଼ିଦେବି।
ଏଇ, ର, ମୁଁ 50,000 ଦେବି। ଝୁଅକୁ ଛାଡ଼ି ସାୟା, ବ୍ଲାଉଜ, ଟେପ, ଚଡ଼ି ସବୁ ଦେବି। ତା ବୁଢ଼ାର ଧୋତି, ଅଣ୍ଡ୍ରାର ଚଡ଼ି ସବୁ ଦେବି, ତା ସାଙ୍ଗରେ କାଛିଆ ଖଣ୍ଡେ ଦେବି। ମୋରା ପିନ୍ଧିବି ବୁଲିବନି।
ବାପା, ଏଇ ଗୋଟା ହବ, ଏଇଟା ଫାଇନାଲ।
ଓ। ଓ ଓ ଓ।
ଆଜ୍ଞା।
ବାପା, ଏଇ ଗୋଟାକୁ ନବା।
ଆଜ୍ଞା।
ବାପା, ଲୋକ ଯାଉ।
ଆଜ୍ଞା ଆଜ୍ଞା, ଓ ମ୍ୟାଡ଼ାମ, ନିଲାମ ସରିନି ମ୍ୟାଡ଼ାମ, ନିଲାମ ସରିନି। ମୁଁ 60,000 ଟଙ୍କା ଦେବି, ବୁଢ଼ାର ନିଶା ପାଣି ଖର୍ଚ୍ଚ ଦେବି, ଚଡ଼ି ଅଣ୍ଡୁରାଟେ ଟେପ ଦେବି, ବୁଢ଼ାକୁ ସବୁବେଳେ ସନ୍ଧ୍ୟାବେଳେ ମୋଡ଼ି ଦେବି।
ନାଳୁଆଟାରେ ମୋଡ଼ିବାକୁ ଗଲାଣି ଆଉ। ଏ, ତୁ ଶଳା
ଗୋଡ଼ ହାତ ଭାରି କଷମସ ହଉଛି।
ନାଳୁଆ।
ଭାରି ଲୋଭ। ମା, ଏଇ ଦାମରିଟାକୁ ନବା। ଇଆଡ଼େ ଆଇଲୁ, ଆ।
ଇଏ ତୋର ନାଳ ଅଂଶ ଅଛି କି ଅଧିକା? ତୁ ତ ଝୁଅକୁ ନବୁ, ଏ ଶଳାଟା ମୋଡ଼ିବ କହିଲାଣି। ତୁ ତ ରାତିରେ ମୋଡ଼ିବୁ ବୁଢାକୁ, ଝୁଅ ପାଖକୁ ଯିବୁ କେତେବେଳେ? ଏ ଶଳା ଚୁଟିଆ। ଆଜ୍ଞା।
ବାପା ତାକୁ କିଣିବେ ବୋଲି କହିଲେ।
ହଁ।
ତମେ ଆଉ ବଢୁନ ନା, ତମର ଭୋଲ୍ଟେଜ ପାଉନି ବା।
ଏ ଶଳା, ମୋର ଭୋଲ୍ଟେଜ ପାଉନି? ଶଳା, ମୁଁ ଯଦି ବଢେଇବି ନା, ତୋର ଫ୍ୟୁଜ ଉଡ଼ିଯିବ।
ନାଇଁ ମ।
ଏଇ ମ୍ୟାଡାମ, ଟିକେ ଆଇଲେ, ଏଠି ଟିକେ ଆସୁନ ତୁ। ଆଚ୍ଛା ମ୍ୟାଡାମ, ତମଠି ଏମିତି କଣ ରସ ଅଛି ଏ ସେ ଶଳା ଧଇଁ ପେଲା ଲକ୍ଷେ ଟଙ୍କା ଯାଇଗଲାଣି? ଏଠି ପୋତା ଧନ କଣ ଅଛି କି ଯେ ମତେ କହୁନ? ଶଳା, ମୁଁ ଏକାଥରେ ଡବଲ ଭୋଲ୍ଟେଜ ଦେବି, ତାର ଶଳା ଫିତା କାତ ପାଇବନି।
ଶୁଣିଲା?
କଣ?
କଥା କଣ କି?
କଣ?
ବାପା ନାଁରେ 50 ଲକ୍ଷ ଟଙ୍କାର LIC ଅଛି। ମୋ ବାପାର ଯକ୍ଷା ବେମାରୀ ବାହାରିଲା। ସିଏ ଆଉ ମାସେ 15 ଦିନ ପରେ ମରିଯିବ। ସିଏ ମଲା ପରେ ତା ନାଁରେ ଯୋଉ ଟଙ୍କା ଗୁଡା ନାହିଁ, ମତେ ଯିଏ ବାହା ହବ ତାର।
ଏ ଶଳା ଠିକ ତ ଆଉ, ବୁଢା ଯୋଉ କାଶିଲାଣି, ଶଳା କେତେବେଳେ ଗଳି ପଡିବ। ସବୁ ଯାକ ତ ମୋର ଆଉ, ଶଳାରେ।
ହେ ରହବେ। ଇରେ ବାପା, କଣ କହୁଛୁ?
ନିଶ୍ଚୟ ନା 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 ନାଇଁ।
ଇରେ, ମୁଁ ଝିଅର ବାପା।
କିଛି କିଛି ନାହିଁ, କିଛି ନାହିଁ ରେ। ମୁଁ 70,000 ଟଙ୍କା ଦେବି। ଏଇ ମଉସା, 70,000 ଟଙ୍କା ଦେବି। ଆଉ ତମର ଛନ ଛନିଆ କନକନିଆ ପୋଇ ବାଡି ଭିତରକୁ ଏ ଷଣ୍ଢକୁ ଟିକେ ପରମିଶନ ଦିଅ ମୁଁ ପଶିବା ପାଇଁ।
ବାପା, ପରମିଶନ ଦେଇଦିଅ, ଇଏ ଷଣ୍ଢ ପୁରା ଫିଟ୍ ଅଛି।
ହେ ରହ, ମୁଁ ଝିଅର ବାପା, ଠିକ ରେଟ୍ ନ ପାଇଲେ ଗେଟ୍ ଖୋଲି ଆଉ ଷଣ୍ଢ ପଶିବ କୋଉଠୁ? ପୋଇ ଭାଡ଼ି ରାସୁ ରାସୁ କରିବ। ଇରେ ବାପା ପ୍ରେମ।
ଆଜ୍ଞା।
ତମର କଣ ଫ୍ୟୁଜ ଉଡ଼ିଗଲା?
ନାଇଁ ସାର୍, ଉଡ଼ିନି, ବଢିବି, ଆହୁରି ବଢିବି, ବଢି ବଢି ମା ବେଙ୍ଗ ପେଟ ଫାଟିଗଲା ଭଳି ମୋ ପେଟ ଫାଟି ଯାଉ, ହେଲେ ମୁଁ ମ୍ୟାଡମକୁ ସ୍ତ୍ରୀ କରିବି। ସାରେ, ମୁଁ ଏକାଥରକେ ଲକ୍ଷେ।
ଏ ମୁଁ ସଦାଶିବୀ ସୁପର ହିଟ୍ ଷଣ୍ଢ। ତୁ ଭାବୁଛୁ ଏମିତି ବଢିକିରି ମୋଠୁ ଟପି ଯିବୁ? ଏଠି ବିନା ନିଲାମରେ ମ୍ୟାଡାମ କଣ, ମ୍ୟାଡାମଙ୍କ ବ୍ୟାଳରେ ବି ହାତ ମରେଇ ଦେବି।
ବାପା ଲୋ, ବାପା, ମତେ ଏଇଆକୁ ଦେ, ମୁଁ ଏଇଆକୁ ବାହା ହେବି। ବାପା ଲୋ, ଦେ।
ହଁ, ଦେଖିଆ। ଇରେ ବାପା, ଇରେ ବାପା ସଦାଶିବୀ।
ଆଜ୍ଞା।
ମୋ ଝିଅ ଯୋଉ ଅବସ୍ଥା ହଉଛି, କଣ ଗୋଟେ କରିବି ମୁଁ ଚିନ୍ତା କରୁଛି, ରହ।
ହଁ, କଣ କହୁନ?
ରେଟ୍ ଏକ, ରେଟ୍ ଦୁଇ।
ହଁ, ଆଉ କଣ କହୁନ? ଇରେ ଇଏ ମଟ ମଟ ବୁଢା ଯେହେତୁ ନିଲାମ ଖାଲି ଡାକୁଛି, ହେଲେ କିଛି କରିପାରୁନି।
ସବୁରି କାରଣ ଏଇ ବୁଢା। ଏ ବୁଢା ନାଁରେ 50 ଲକ୍ଷ ଟଙ୍କା LIC ଅଛି। ସିଏ ଯକ୍ଷ୍ମାରେ ପେଲି ହେଲାଣି, ଦିନ କେଇଟା ସହ ମରିବ। ଏ କାଳିଆ ବୁଢା ଯୋଗୁଡ଼ିକିଆ ମରିବ। ସିଏ ମଲେ ଯୋଉ ହିସାବରେ ସବୁ ପଇସା ମୋର ହେବ। ତୁ ଅଂଶା କଥା କହୁଛୁ, ହେ ଦେଖୁନୁ ମୋର କାକେଟି ଖଇର ଭଳିଆ ଯୋଉ ଅଂଶା ବଢିଗଲାଣି। ହେଲେ କରିବି କଣ? ବେଳେ ବେଳେ ଗରମ ହେଇଗଲେ ପୁରା ବାନ୍ତି ହେଇଯାଉଛି।
ଇଏ ସତ କଥା ତ ଆଉ, ଇଏ ସତ କଥା ଯେ ବୁଢା ନାଁରେ ଯୋଉ ପଇସା ଅଛି, ମୁଁ ଭାବୁଥିଲି ମିଛରେ ବୋଲି, ଇଏ ସତ କଥା ଆଉ। ଶଳା, ଏଇ ଶହେ ଷଣ୍ଢକୁ ଗାଈ ମିଳିବ, ତା ସାଙ୍ଗରେ 50 ଲକ୍ଷ ଟଙ୍କା ମିଳିବ। ଏ ଷଣ୍ଢ, ତୋର ଲଟେରୀ ଲାଗିଗଲା ରେ ନାଇଁ? ଏ ଶଳା।
ଏଇଠି ତମେ ସିଆଡେ କଣ ଏକା ଏକା ଫୁସୁର ଫୁସୁର ହଉଛ ବା?
ଏ ର ର।
ଆରେ, ମୋ ଦେହଟା ଶିଶିରି ହେଇଗଲା।
ଏକା ଏକା ଥଣ୍ଡା ହଉଛ ନା କଣ?
ର ର ର।
ଏ ଥଣ୍ଡା କଣ, ଫୁଲ ଗରମରେ ଅଛି। ଶଳା ମୋ ପକେଟରେ ଅଛି, ହାତ ପୁରେଇଲେ ଅଣ୍ଡା ସିଝିବ। ଏଇଠି ଦେଖୁନ, ମୋ ପକେଟେ ହାତ ପୁରଉନ।
କି ଗରମ!
ଦେଖେଇ ଦେଖେଇ ତୋ ହାତ ଆଉ କଣ ରଖିଛି ନା ତୁ ଆଉ ଖାଇପାରିବୁ? ତୁ କେମିତି ମୋ ଝିଅ ହାତରୁ ସିଝେଇ ଦେଲୁ? ଏ ବାପା, ତୁ କେତେ କଣ ଦବୁ କହିଲୁ, ନହେଲେ ମୁଁ ବେପାର ବାନ୍ଧି ଘରକୁ ଯିବି।
ଏ ରୁହ ରୁହ ରୁହ, ମୋ ମନ ମାନିଛି, ମୁଁ ଏକାଥରେ ଡବଲ ଭୋଲ୍ଟେଜ ଦଉଛି, 2 ଲକ୍ଷ। ଏ 2 ଲକ୍ଷ ଟଙ୍କା ଦେବି, ତମର ସେ ଗୁଲୁ ଗୁଲୁ ପୁଚୁ ପୁଚୁ ଧନକୁ ମୁଁ ବାହା ହେବି। କଣ ଧନ?
ଆଜ୍ଞା।
ତୋ ଫିତା ପାଇବ?
ନାଇଁ, ଆଉ ପାଉନି।
ଆସିଲା, ଆସ ଆସ। ବସିଲା କି ଯବାନୀ।
Sheila ki Japani, I'm too sexy for you. मैं तेरे हाथ ना आनी। No, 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 no. Sheila ki Japani, I'm too sexy for you. मैं तेरे हाथ ना आनी।
ହଉ ମଉସା, ଏତେ ଏଥର ଶୀଘ୍ର ମୋ ମାଲଟା ଦିଅ। ମୋ ତଳି ପେଟରେ ଜୁଳୁଜୁଳିଆ ବାଣ ଫୁଟିଲାଣି। ଯେତେ ଶୀଘ୍ର ତମେ ଦେଲେ, ମୋ ଶିଲା ହାତରୁ ମୋ ହାତକୁ ଛନ୍ଦି ଦେଲେ, ମୁଁ ଆଉ ସମ୍ଭାଳି ପାରୁନି।
ଏ ର ର ର ବାପା।
ଓ।
ଟଙ୍କା କାଇଁ?
ଟଙ୍କା ବାକିରେ ହବନି।
ର ର, ବୈଠି ବାକି ଉକୁରା ଚଳିବନି।
ହଉ, ତମେ ଯାହା ଘରେ ପହଞ୍ଚ, ମୋ ନମ୍ବରଟା ଦିଅ, ମୁଁ ଫୋନ ପେ କରିଦେବି।
ରେ ବାପା।
ଆଜ୍ଞା।
ପ୍ରେମ।
ଆଜ୍ଞା।
ମୁଁ ଜମା ବାକି ଉକୁରା ରଖିବିନି।
ଏଇ କଥା ତ ସଇଲା, ଆମର ନିଲାମ ସଇଲା। ସେ ଧଇଁ ପିଲାକୁ ପୁଣି କାଇଁ ଡାକିଲ? ଆଁ? ତାକୁ କାଇଁ ଡାକୁଛ? ମୁଁ ଦେବି, 2 ଲକ୍ଷ ଟଙ୍କା ଦେବି, ବ୍ୟସ୍ତ କାଇଁ ହଉଛ? ଶଳା ବୁଢା ଏକା ଜିତି ଆଉ ପଇସା ନ ନେଲେ ଛାଡିବନି।
ଏଇଠି ବା।
ଶଳା ଇଏ ଷଣ୍ଡ।
ଏ କେତେ ଛୋପରି ହଉଛ ବା? ଦେଲ ଟଙ୍କାଟା ମୋ ହାତକୁ ଦେଲ।
ଆ ରହିଥା ବା ମୁଁ।
ଦେହ ହାତ ଶିରଶିରି ହେଇଗଲାଣି, ବସି ପ୍ରବଚନ ଦଉଛନ୍ତି।
କାଇଁ ଚଢୁଛୁ? ଶଳା ବୋପା ଝିଅ ଦିଟା ଶିକା ଶିଖି ହେଇଛନ୍ତି କିରେ, ପଇସା ନେବେ ବୋଲି। ଶଳା ଇଏ ମୁଁ ଶଳା କେତେ ଚିତା କାଟି କାଟି ଜୀବନ ସାରା 2 ଲକ୍ଷ ଟଙ୍କା ରଖିଛି, ତାକୁ ନବା ପାଇଁ ବ୍ୟସ୍ତ ହଉଛନ୍ତି। ହଉ, ଏ ଶଳା ଆଖିଟା କଣ ମୋର ଡେଉଁଛି? ଏ ଶଳା ବାଁ ଆଖିଟା ଡେଉଁଛି, କଣ ଭଲ ନୁହଁ ନା, ଭଲ ନୁହଁ।
ଏଇଠି ଦେଲ, ଟଙ୍କାଟା ଦେଲ ମୋ ହାତକୁ।
ଆରେ ଆଖି ଡେଉଁଛି ବା। ଏ ପୁଳାଇ ନାଳ ଗଳେଇଲ କଣ? ନାଗିଯିବ ତା ସାଙ୍ଗେ 2000 ଟଙ୍କିଆ ଗାନ୍ଧୀ ମୁଣ୍ଡଟା ଅଛି। ଏଥର ଶାନ୍ତି ତ? ଆଉ ଏଥର ଶୁଭ କାମଟା ଆରମ୍ଭ କର। ୟା ଯେତେ ଶୀଘ୍ର ଶୁଭ କାମ ଆରମ୍ଭ କଲେ ମୁଁ ସେତେ ଶୀଘ୍ର ମୋ କାମଟା ଆରମ୍ଭ କରିବି ନା ଆଉ।
ଆଚ୍ଛା, ଏଇଠି ବା, ଇଏ ଏଇଠି ଏମିତି ରହିଥିବ, ଆମେ ଶୁଭ କାମ କେମିତି ଆରମ୍ଭ କରିବା?
କାଇଁ, ସେ ଥାଉ, ସେ ଜଣ ନାଳୁଆ ଦେଖୁବା।
ଏଇଠି ବା, ତମେ ପରା ମୋ ଗେହ୍ଲା ଷଣ୍ଢ। ଏଇଟାକୁ କାନ୍ଧରେ ପକେଇକିରି ବୁଲେଇ ବୁଲେଇ ନେଇ ଘର ବାହାରେ ଫୋପାଡ଼ି ଦେଇ ଆସ। ମୁଁ ଟିକେ ଦେଖନ୍ତି ତମ ପାୱାର କେତେ।
ଏଇ, ଶଳା ମୋ ପାୱାର ଦେଖିବ ରେ। ଶଳା ଏ ଦେ, ମୁଁ ତମକୁ ତାକୁ ଅଜା ଆଲୁଅରେ ଦେଖେଇବି, ତମକୁ ରାତିରେ ଅନ୍ଧାରରେ ଦେଖେଇବି। ଏ ଶୁଣ ମାତିଲାରେ।
କାମୁଡ଼ିଦେଲୁ, ଭାବିଲୁ କଦଳୀ କିରେ?
ହଇଓ ଷଣ୍ଢ ବାବୁ, ସେଠିକି କଣ ଧରିଛ? ତମର କୋଉଠିକି କାମୁଡି ଦେଲା କି?
ମୋ ଯନ୍ତ୍ରକୁ କାମୁଡ଼ି ଦେଲା। ସେ ଆଉ ରଖିନି।
ଏଇଠି ସେ ବାଡି ପୋଷାଟା କେଉଁଠି କାମୁଡ଼ିଲା କି?
କହଲା ରେ, ମୋ ଯନ୍ତ୍ରକୁ ରଖିଛି। ଇଲୋ ବୋଉ, ନାଲି ବୋଇଲା ଲୋ। ଇଲୋ ବୋଉ।
ଏ ବାପା, ତୋର ଜଖମ ଜାଗାକୁ କାମୁଡି ଦେଇଛି ଆଉ।
କୁହନା।
ଏ ବାପା ଷଣ୍ଢ, ତୁ ପୁରା ଷଣ୍ଢରୁ ବଳଦ ହେଇଗଲୁଣି।
ନା ନା।
ଆଉ ବାହାଘର ହବାରେ ନାହିଁ, ବାହାଘର କ୍ୟାନସେଲ, ଟଙ୍କା ବି ଫେରସ୍ତ ନାହିଁ।
ନାଇଁ, ମୁଁ ଷଣ୍ଢ ଅଛି ବା, ମୁଁ ଖଣ୍ଡିଆ ଷଣ୍ଢ, ବଳଦ ହେଇନି। ଏ ମରାମତି ହେଲେ ମୋ ନଙ୍ଗଳ ପୁଣି ଚାଷ କରିବ।
ବାପା, ଇଏ ବାହାଘର କ୍ୟାନସେଲ କରିଦିଅ।
ବୋଲ।
କରିଦିଅ।
ଇଏ ବାଡି ପୋଷାଟା ଆଉ ଭିଡ କାମକୁ ପାରିବନି।
ପାରିବି, ପାରିବି। ଏକର କଣ 5 ଏକର ପାରିବି। ଏ ଏମିତି କୁହ ନାହିଁ, କେଡ଼େ ଆଶା କରିଥିଲି। ଏ ମୁଁ କଣ ଗୁଡ଼ା କରିବି, ଏମିତିଆ ରସଗୋଲାଟା ପାଖରେ ପାଇକିରି ଖାଇବି ବୋଲି ଭାବିଥିଲି, ଶଳା ବିନା ଚିପିକିରି ଖାଇଥାନ୍ତି। ଏ ମାରିବ ପ୍ରେମ, ତୁ କଣ କଲୁ ରେ?
ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ତୋର ଯୋଉ ଅବସ୍ଥା ହେଇଛି, 2-4 ମାସ ଖଣ୍ଡେ ଗୁହାଳରୁ ଫିଟି ପାରିବୁ।
ନାଇଁ ନାଇଁ।
ଯେତେ ଶୀଘ୍ର ଯାଇ ଏରସମା ଅମିୟ ସାରଙ୍କୁ କହି ତୋ କୋଦାଳ ଶାବଳ ଯାହା ଖିନି ଖରାପ ହେଇଛି ତାକୁ ମରାମତି କରି ଆ, ତାପରେ ବାହାଘର କଥା ବୁଝିଆ।
ସେ କଣ ଭଲ ଦିଅନ୍ତି?
ଦିଅନ୍ତି ଲୋକାଲରେ।
ନା, ଭଲ ଆଣ୍ଟିବାୟୋଟିକ ଦେଲେ ଗୋଟାଏ ଦିନରେ ଯିବନି?
ଏକା ଘଣ୍ଟାକରେ ବି ଯାଇପାରେ, ଯାଇ ପହଞ୍ଚ।
ତାହେଲେ ତ ଝୁଅକୁ ବାହାରିବି ତ ଆଉ।
ଯା ଯା।
ହଁ।
ବେଗି ବେଗି ଯା।
ଶିଲା, ଏ ଶିଲା, ଏ ଶିଲା।
ଏ ଯା ଯା।
ଯାରେ ପେଟୁଆ ବାଡି ପୋଷା, ଯାଉନୁ।
ମୁଁ ଆସୁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।